ବରିଷ୍ଠ ସିପିଏମ୍ ନେତା ସୀତାରାମ ୟେଚୁରୀଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ। ପ୍ରଧାନମନ୍ତ୍ରୀଙ୍କ ସହିତ ବିଭିନ୍ନ ଦଳର ନେତୃବୃନ୍ଦଙ୍କ ଶୋକ ପ୍ରସ୍ତାବ। ଭୁବନେଶ୍ୱର ମହାନଗର ନିଗମର ବଡ଼ ନିଷ୍ପତ୍ତି, ଚା ଦୋକାନରେ ବ୍ୟବହାର ହେବନି ୟୁଜ୍ ଆଣ୍ଡ ଥ୍ରୋ କପ୍। ଚା ଦୋକାନୀ ପୁନଃ ଉପଯୋଗୀ କିମ୍ବା ମାଟି କପ୍ ବ୍ୟବହାର କରିବେ, ଦୁଇଟି ଡଷ୍ଟବିନ୍ ରଖିବେ। ମାଲକାନଗିରିରେ ବନ୍ୟା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆକାଶ ମାର୍ଗକୁ ସ୍ଥିତି ଦେଖିବା ପରେ ରାଜସ୍ୱ ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ସହିତ କଲେ ଆଲୋଚନା। 576 ଘର ଭାଙ୍ଗିଛି, 8530 ହେକ୍ଟର ଚାଷ ଜମି ପ୍ରଭାବିତ ହୋଇଛି। କ୍ଷୟକ୍ଷତିର ଆକଳନ ପରେ ଦିଆଯିବ ସହାୟତା। ଓଡ଼ିଶାରେ ଜନ୍ମଦିନ ପାଳିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ହେଉଛି ଭବ୍ୟ ଆୟୋଜନ। ଯୋଗ ଦେବେ ରାଜ୍ୟର ହଜାର ହଜାର ମହିଳା। ସେପଟେ ବିଜେପି ସରକାରର 100 ଦିନ ପୂର୍ତ୍ତି ପାଇଁ ଏଜେଣ୍ଡା ପ୍ରସ୍ତୁତ କଲା ଦଳ। ରାଜ୍ୟ ସରକାର କରିବେ 200 ନୂଆ ଗୋଶାଳା। ତେବେ କେମିତି ଅଛି ରାଜ୍ୟରେ ଥିବା ଗୋଶାଳା ଗୁଡ଼ିକର ଅବସ୍ଥା? ଚାରିଟି ଜିଲ୍ଲାରେ ସ୍ଥିତି ଅନୁଧ୍ୟାନ କଲା ନ୍ୟୁଜ୍ 7। ଦୟନୀୟ ଅବସ୍ଥାରେ ରହୁଛନ୍ତି ଗାଈ ଗୋରୁ, ମିଳୁନି ପେଟପୁରା ଖାଦ୍ୟ। ବର୍ଷ ବର୍ଷ ଧରି ଖୋଲା ଆକାଶ ତଳେ ଖରା ବର୍ଷାରେ ବିତୁଛି ଜୀବନ।